ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର 11ତମ ପ୍ରତିଷ୍ଠା ଦିବସ ପାଳିତ। ବିଶ୍ୱବିଦ୍ୟାଳୟରେ ପାଳିତ ହୋଇଛି ମା ରମାଦେବୀଙ୍କର ଜୟନ୍ତୀ। ଏହି ଅବସରରେ ଡିସେମ୍ବର 1 ତାରିଖରୁ ଆରମ୍ଭ ହୋଇ 3 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଏ ପ୍ରତିଷ୍ଠା ଉତ୍ସବକୁ ପାଳନ କରାଯାଇଛି। ଏହାରି ମଧ୍ୟରେ ରମାଦେବୀ ମହିଳା ମହାବିଦ୍ୟାଳୟ ଭାବରେ 60 ବର୍ଷ ପୂରଣ କରିଛି। ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ବିଶ୍ୱବିଦ୍ୟାଳୟର କୃତି ଛାତ୍ରୀଙ୍କୁ ସମ୍ମାନିତ କରାଯିବା ସହିତ ବାର୍ଷିକ ରିପୋର୍ଟ ପ୍ରକାଶ କରାଯାଇଥିଲା। ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଚଣ୍ଡୀଚରଣ ରଥଙ୍କ ସହିତ କୁଳ ସଚିବ ମନସ୍ୱିନୀ ସାହୁ, ବିଶ୍ୱବିଦ୍ୟାଳୟର ବରିଷ୍ଠ ଅଧିକାରୀ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ମା ରମାଦେବୀଙ୍କର 125ତମ ଜନ୍ମ ଜୟନ୍ତୀ ବର୍ଷର ସମାପନ ତଥା ରମାଦେବୀ ବିଶ୍ୱବିଦ୍ୟାଳୟର 11ତମ ପ୍ରତିଷ୍ଠା ଦିବସରେ ଉପସ୍ଥିତ ରହିବା ମୋ ପାଇଁ ସୌଭାଗ୍ୟର କଥା। ମା ରମାଦେବୀଙ୍କ ନାମରେ ନାମିତ ହୋଇଥିବା ଏ ବିଶ୍ୱବିଦ୍ୟାଳୟଟି ରମାଦେବୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାଙ୍କର ମୁକ୍ତି ସଂଗ୍ରାମ ସମୟରେ ଯେଉଁ ତ୍ୟାଗପୂତ ଜୀବନଶୈଳୀ ଥିଲା, ଗୋଟେ ଆଭିଜାତ୍ୟ ସମ୍ପନ୍ନ ପରିବାରରୁ ଆସି ସୁଦ୍ଧା ସେ ଯେଉଁଭଳି ଭାବରେ ସରଳ ଜୀବନଯାପନ କରୁଥିଲେ, ଆଜି ବି ସେ କଥା 125 ବର୍ଷ ପରେ ଆମେ ମନେ ପକାଉଛୁ। ଏବଂ ମୁଁ ନିଶ୍ଚିତ ଭାବରେ ଆଶାବାଦୀ, ଆଗାମୀ ଶତାବ୍ଦୀ ଶତାବ୍ଦୀ ଧରି ଇଏ ମାନବ ସମାଜକୁ ଅନୁପ୍ରେରିତ କରୁଥିବ।